ବିହାର ଏନ୍ଡିଏରେ ସବୁକିଛି ଠିକ୍ଠାକ୍, ଭିତରେ ଭିତରେ କୁହୁଳୁଛି ଅସନ୍ତୋଷ। ମେଣ୍ଟ ରାଜନୀତିର ସାଇଡ୍ ଇଫେକ୍ଟ। 2024 ଲୋକସଭା ନିର୍ବାଚନରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟି ପାଇଁ କିଛି ସ୍ଥାନରେ ଲାଭ ବୋଲି କୁହାଯାଉଥିବା ବେଳେ ଆଉ କିଛି ସ୍ଥାନରେ ଘାଟା ବୋଲି ବିଚାର କରାଯାଉଛି। ନିର୍ବାଚନ ପୂର୍ବରୁ ବିଜେପି ନୀତିଶଙ୍କ ସହ ମେଣ୍ଟ କରି ବିହାରରେ ଏନ୍ଡିଏ ମେଣ୍ଟକୁ ମଜବୁତ କରିଛି, କିନ୍ତୁ ଏବେ ଦଳର ଏହି ନିଷ୍ପତ୍ତି ସମସ୍ୟା ସୃଷ୍ଟି କରିଛି। ରାଜ୍ୟରେ ଆସନ ଭାଗବଣ୍ଟାକୁ ନେଇ ଅନେକ ମତଭେଦ ଦେଖାଦେଇଥିବା ବେଳେ ଏବେ ମେଣ୍ଟ ଉପରେ ଏହାର ପ୍ରଭାବ ପଡ଼ିଥିବା ଖବର ସାମ୍ନାକୁ ଆସିଛି। ପଶୁପତି ପାରସ କେନ୍ଦ୍ରରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ଉପେନ୍ଦ୍ର କୁଶୱାହା ମଧ୍ୟ ଗୋଟିଏ ଆସନ ପାଇଁ ଅସନ୍ତୁଷ୍ଟ ଥିବା କୁହାଯାଉଛି। ନୀତିଶ ମେଣ୍ଟକୁ ଆସିବା ପରେ ଏନ୍ଡିଏରେ ଆସନ ଭାଗବଣ୍ଟା ସମୀକରଣ ବଦଳିଯାଇଛି ଏବଂ ଏହା ବିଜେପିକୁ ଟେନସନ୍ ଦେବା ଆରମ୍ଭ କରିଛି। ଆସନ ସଂଖ୍ୟା କମିବା ନେଇ ମେଣ୍ଟରେ ଥିବା ଅନ୍ୟ ସହଯୋଗୀ ଦଳମାନେ ଅସନ୍ତୁଷ୍ଟ ଅଛନ୍ତି। ଖୋଦ୍ ବିଜେପି ମଧ୍ୟ ଯେତିକି ଆସନରେ ଲଢ଼ିବ ବୋଲି ଇଚ୍ଛା ରଖିଥିଲା, ସେତିକି ଆସନରେ ଲଢ଼ି ପାରୁନଥିବାରୁ ଅସନ୍ତୋଷରେ ଥିବା କୁହାଯାଉଛି।
देखिए, भारतीय जनता पार्टी ने दोनों को अलग अलग ढंग से इस्तेमाल किया। पहले तो नीतीश कुमार को नीचा दिखाने के लिए विधानसभा के चुनाव में चिराग का इस्तेमाल किया। चिराग ने तमाम जनता दल यू के उम्मीदवारों के खिलाफ अपने उम्मीदवार को खड़ा किया और जिसका नतीजा आया कि नीतीश कुमार की संख्या घट गई और काफ़ी घट गई। और भी फिर उसके बाद उन्होंने चचा को, पशुपति जी को इस्तेमाल किया, उनको मंत्री बना दिया, इनको घर से बेघर भी कर दिया चिराग जी को। ये तमाम चीज़ें हुई हैं, लेकिन अब चिराग जी वहाँ क्यों हैं, क्या उनका इंटरेस्ट है, अब ये समझ में नहीं आता है।
ପଶୁପତି ପାରସଙ୍କ ଆଶା ପୂରଣ କରିବେ ଲାଲୁ? ବିଭାଜିତ ହେବ ପାସୱାନ ଗୋଷ୍ଠୀର ଭୋଟ। କେନ୍ଦ୍ରରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପଶୁପତି ପାରସ। ସେ ଏନ୍ଡିଏ ସହ ମଧ୍ୟ ସମ୍ପର୍କ ଛିନ୍ନ କରିପାରନ୍ତି। ପଶୁପତି ପାରସଙ୍କୁ ଆରଜେଡି ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ପାରସ ଦଳ ବଦଳାଇଲେ ଲାଲୁ ତାଙ୍କୁ ହାଜିପୁରରୁ ଚିରାଗଙ୍କ ବିପକ୍ଷରେ ପ୍ରାର୍ଥୀ କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପଶୁପତି ପାରସ ଏବେ ହାଜିପୁର ଆସନରୁ ସାଂସଦ ଅଛନ୍ତି। ଆସନ ବୁଝାମଣାରେ ହାଜିପୁର ଆସନ ଚିରାଗ ପାସୱାନଙ୍କ ଖାତାକୁ ଯାଇଛି ଏବଂ ଚିରାଗ ପାସୱାନ ଏହି ଆସନରୁ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବେ। ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ଚିରାଗ ପାସୱାନ ମୋଦିଙ୍କ ହନୁମାନ ହୋଇ 5ଟି ଆସନ ହାସଲ କରି ଦାଦାଙ୍କୁ ଏନ୍ଡିଏରୁ ବାହାରକୁ ଯିବାକୁ ବାଧ୍ୟ କରିଦେଇଛନ୍ତି। ବିହାରରେ ପାସୱାନ ଜାତିର 5ରୁ 6% ଭୋଟ ରହିଛନ୍ତି, ଯେଉଁମାନଙ୍କ ଉପରେ ରାମବିଳାସ ପାସୱାନଙ୍କର ଗୋଟିଏ ବଡ଼ ଦବଦବା ଆରମ୍ଭରୁ ରହିଆସିଛି। ଚିରାଗ ଏବେ ଏହି ଭୋଟ ବ୍ୟାଙ୍କ ଉପରେ ଆଖି ପକାଇଛନ୍ତି। ଅନ୍ୟପଟେ ପଶୁପତି ମଧ୍ୟ ଏହି ଆସନ ଉପରେ ନଜର ପକାଇଛନ୍ତି। ତେଣୁ ଏନ୍ଡିଏରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଛି। ଯଦି ଏନ୍ଡିଏରୁ ବାହାରି ଲାଲୁଙ୍କ ସହ ପଶୁପତି ଯିବେ, ତାହେଲେ ହାଜିପୁର ଆସନର ରାଜନୈତିକ ସମୀକରଣ ପଲଟିପାରେ।
कोई दिक्कत नहीं है। देखिए, चुनौतियों से ना मैं कभी डरा हूं ना घबराया हूं। मैंने हमेशा हर चुनौती का डटकर सामना किया है, इसीलिए आज मैं यहाँ पर मौजूद हूँ। नहीं करता तो परिस्थितियों ने तो मुझे समाप्त करने का प्रयास किया ही था। बहरहाल हर चुनौती के लिए मैं तैयार हूँ। भविष्य के घर में है, कौन सामने से आते हैं नहीं आते हैं, ये फैसला उन्हीं को ही लेना है।
ଏନ୍ଡିଏରେ ଜେଡିୟୁ ନାଖୁସ, ଗୋଟିଏ ଆସନ ପାଇଁ କୁଶୱାହା ନୀରବ। ବିହାରରେ ବିରୋଧୀ ଦଳଗୁଡ଼ିକର ମହାମେଣ୍ଟ ଏପର୍ଯ୍ୟନ୍ତ ଆସନ ବିଭାଜନ କରିନାହିଁ ଏବଂ ନୀତିଶଙ୍କ ଦଳର ନେତାମାନେ କହୁଛନ୍ତି ଯେ ଆସନ ଭାଗବଣ୍ଟା ଇଣ୍ଡିଆ ମେଣ୍ଟକୁ ବିଭାଜିତ କରିବ। ଜେଡିୟୁ ହୁଏତ ଏନ୍ଡିଏ ମେଣ୍ଟରେ କିଛି ଦ୍ୱନ୍ଦ୍ୱ ନାହିଁ ବୋଲି କହୁଛି, କିନ୍ତୁ ବାସ୍ତବତା ହେଉଛି ଏହି ସମୟରେ ଏନ୍ଡିଏରେ କୌଣସି ଦଳ ଆସନ ଭାଗବଣ୍ଟା ଉପରେ ନିଜର ସ୍ଥିତିକୁ ନେଇ ଖୁସି ନାହାନ୍ତି ବୋଲି କୁହାଯାଉଛି। ଦରଭଙ୍ଗା ଓ ମଧୁବନୀ ଆସନ ବିଜେପି ପ୍ରାର୍ଥୀ ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିବା ପରେ ଜେଡିୟୁର ପୂର୍ବତନ ସାଧାରଣ ସମ୍ପାଦକ ଅଲି ଅଶରଫ ଫମି ଦଳରୁ ଇସ୍ତଫା ଦେଇଛନ୍ତି। ଯଦିଓ ନୀତିଶଙ୍କ ଦଳ 16ଟି ଆସନରେ ଏବଂ ବିଜେପି 17ଟି ଆସନରେ ଲଢ଼ିବ ବୋଲି ଫାଇନାଲ ହୋଇଛି, କିନ୍ତୁ ଉଭୟ ଆହୁରି ଅଧିକ ଆସନରେ ଲଢ଼ିବେ ବୋଲି ଆଶା ରଖି କ୍ଷେତ୍ର ପ୍ରସ୍ତୁତି କରିଥିଲେ। କିନ୍ତୁ ମେଣ୍ଟ ହେବା ପରେ ଉଭୟ ବିଜେପି ଓ ଜେଡିୟୁର ଅନେକ ନେତା କୁଆଡ଼େ ଅସନ୍ତୋଷ ଥିବା କୁହାଯାଉଛି।
मैं ये समझता हूं कि उन्होंने जो फैसला लिया है उससे मैं सहमति नहीं रखता हूं और मैं उम्मीद करता हूं कि वो जहां भी हों सेहतमंद रहें, लेकिन बेकार तो नहीं बैठना है और कोई तकरीबन 4 मरतबा लोकसभा में रहे हैं तो राजनीति तो करना है, राजनीति करना है। और
24 में लोकसभा आप लड़ेंगे?
अगर कोई अच्छी पार्टी तो टिकट देगी और हमें लड़ाएगी, इस लायक समझेगी तो जरूर लड़ेंगे।
किस सीट से सर आप
मैं तो बराबर मीडिया में भी कहा और आज आपके जरिए कह रहे हैं कि हम मधुबनी से चुनाव लड़ना चाहते हैं।
ସେହିପରି ଏନ୍ଡିଏରେ ଆସନ ବୁଝାମଣା ଘୋଷଣା ପରେ ଉପେନ୍ଦ୍ର କୁଶୱାହା ମଧ୍ୟ ହଠାତ୍ ନୀରବ ରହିଛନ୍ତି, ଯାହା ପରୋକ୍ଷରେ ତାଙ୍କର ଅସନ୍ତୋଷକୁ ବୁଝାଉଛି। ଦିଲ୍ଲୀରେ ବୈଠକ ପରେ ଉପେନ୍ଦ୍ର କୁଶୱାହାଙ୍କ ଦଳ କେହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନଥିଲେ। ସେ ନା ଗଣମାଧ୍ୟମ ସହ କଥା ହେଉଛନ୍ତି ନା ଦଳୀୟ ମୁଖପାତ୍ରଙ୍କୁ କଥା ହେବାକୁ ଅନୁମତି ଦେଉଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 16ରେ ଉପେନ୍ଦ୍ର କୁଶୱାହା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। ସୂତ୍ରରୁ ପ୍ରକାଶ ଯେ ଉପେନ୍ଦ୍ର କୁଶୱାହା ଏନ୍ଡିଏରେ ସାମିଲ ହେବା ପରେ ତାଙ୍କୁ 3ଟି ଆସନ ପାଇଁ ପ୍ରସ୍ତୁତ ହେବାକୁ କୁହାଯାଇଥିଲା। କରାକତ, ସୀତାମଢ଼ି ଓ ସୁପୋଲ ଆସନ କୁଶୱାହା ତାଙ୍କ ଦଳ ପାଇଁ ଚାହୁଁଥିଲେ। ସେ 2ଟି ଆସନରେ ସନ୍ତୁଷ୍ଟ ହୋଇପାରିଥାନ୍ତେ, କିନ୍ତୁ ନୀତିଶ ଏଣ୍ଟ୍ରି କରିବା ପରେ କୁଶୱାହାଙ୍କ ଗଣିତ ବିଫଳ ହୋଇଛି ଏବଂ କେବଳ କରାକତ ଆସନ ତାଙ୍କ ଦଳକୁ ମିଳିଛି। Bureau report, Kanak news.